ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ଦହିମାଛରେ ବିଜେପିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଓ ରାଜ୍ୟର ମହିଳା ପ୍ରଭାରୀ ପି. ପୂରେନ୍ଦ୍ରସୋରିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 21 ନମ୍ବର ସଂସଦୀୟ ନିର୍ବାଚନ ମଣ୍ଡଳୀ ବା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ବ୍ଲକର ଜିଲ୍ଲା ପରିଷଦ ଜୋନରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଦଳୀୟ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନୀ ରଣକୌଶଳର ଅଭିବୃଦ୍ଧି ନେଇ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର 20 ନମ୍ବର ଜୋନରେ ବିଜେପିର 2 ଦିନିଆ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଦହିମାଛଠାରେ ଆରମ୍ଭ ହୋଇଛି। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ ନେତା ବିଜୟ କୁମାର ପ୍ରଧାନ ଏବଂ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ମଣ୍ଡଳ ସଭାପତି ପ୍ରକାଶ କୁମାର ପ୍ରଧାନ ଓ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ବିକ୍ରମ କେଶରୀ ରାଉତରାୟ ଏବଂ 21 ନମ୍ବର ଜୋନ୍ ସଭାପତି କଳ୍ପତରୁ ବେହେରା ଆଦି ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। ବଡ଼କୂଳ, କରଞ୍ଜ, ତେରଗାଁ, ମହାକାଳପଡ଼ା ପଞ୍ଚାୟତର ତୃଣମୂଳ ସ୍ତରର ଦଳୀୟ କର୍ମକର୍ତ୍ତା ଓ ଭୋଟରମାନେ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ମୁଖ୍ୟତଃ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳର ବିପୁଳ ବିଜୟ ନେଇ ନିର୍ବାଚନୀ ରଣକୌଶଳ ବାଜିବା ପାଇଁ ମଣ୍ଡଳ, ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କେନ୍ଦ୍ର ଓ ରାଜ୍ୟରେ ବିଜେପିର ମୁଖ୍ୟ ବିରୋଧୀ ଦଳର ନିର୍ବାଚନ ମଣ୍ଡଳୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ବା ରଣାଙ୍ଗନରେ କିପରି ପ୍ରତିହତ କରାଯାଇପାରିବ, ସେ ନେଇ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ଦଳର କର୍ମକର୍ତ୍ତାମାନେ ପ୍ରଶିକ୍ଷଣ ଶିବିରରେ ଦଳୀୟ କର୍ମୀମାନଙ୍କୁ କେନ୍ଦ୍ରରେ ଗାଦିସୀନ ବା କରିବା ପାଇଁ ବିଜେପି ସରକାରଙ୍କ ବିଭିନ୍ନ ଜନହିତୈଷୀ କାର୍ଯ୍ୟକ୍ରମ ଓ ଗରିବ କଲ୍ୟାଣ ଯୋଜନା ଉପକାରିତା ସମ୍ବନ୍ଧରେ ଭୋଟରମାନଙ୍କୁ ଅବଗତ କରାଇବାକୁ ବାର୍ତ୍ତା ରଖିଥିଲେ। ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ମହିଳା ରାଜ୍ୟ ପ୍ରଭାରୀଙ୍କ ଉଦ୍ୟମକୁ ସାକାର କରିବା ନେଇ ରାଜ୍ୟ ମହିଳା ସେଲ୍ ସହିତ ଅନୁବନ୍ଧିତ ରହି ଠିକଣା ଭାବେ କାର୍ଯ୍ୟକ୍ରମ ଜାରି ରଖିବାକୁ ସ୍ଥିର କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଏହି ପ୍ରଶିକ୍ଷଣ ଶିବିର କୋଭିଡ କଟକଣା ଭିତରେ ଜାରି ରହିବ ବୋଲି ଦଳୀୟ କର୍ମକର୍ତ୍ତାମାନଙ୍କଠାରୁ ଜଣାପଡ଼ିଛି।
ପରିଚୟ କହିଲେ।
ପ୍ରକାଶ ପ୍ରଧାନ, 20 ନମ୍ବର ସଦର ମହାକାଳପଡ଼ା ସଭାପତି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣଙ୍କ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ, ତାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ବିଶେଷ କରି 2025 ନିର୍ବାଚନକୁ ଆଖିଆଗରେ ରଖି ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ରଖି ବିଜେପି ଦଳ କ'ଣ, ବିଜେପି ଦଳର ଆଭିମୁଖ୍ୟ କ'ଣ, ଏଇ ଯେଉଁ ମିଛୁଆ ସରକାର କେମିତି ହଟିବ, ସେ ଯୋଜନା।
ଆପଣଙ୍କ ପରିଚୟ ଦେଇଦେବେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି।
ଆଜିର ଆପଣଙ୍କର ଯେଉଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଯେଉଁ ମଣ୍ଡଳ ସ୍ତରୀୟ ବୈଠକ ଥିଲା, ଏଇଟା କ'ଣ ପାଇଁ ପ୍ରସ୍ତୁତି ହେଉଛି ଏବଂ କାର୍ଯ୍ୟକ୍ରମ ଆଗକୁ କ'ଣ ରଖିଛନ୍ତି ଆପଣ?
ଦେଖନ୍ତୁ, ଏ ମଣ୍ଡଳ ଯେଉଁ ଆମର ମହାକାଳପଡ଼ା ମଣ୍ଡଳ ଅଛି, ଏଠି ଆମର ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ଚାଲିଛି। ଏ ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ସବୁ ମଣ୍ଡଳରେ ଚାଲୁଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସବୁ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ହେଉଛି। ଏଠି ନୂଆ କରି ମଣ୍ଡଳ ଦାୟିତ୍ୱରେ ଥିବା ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏବଂ ଶକ୍ତି କେନ୍ଦ୍ର ବା ପଞ୍ଚାୟତ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଉଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ବିଚାର ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ ଅଛି, ତା ସମ୍ପର୍କରେ ଜାଣି ତାକୁ ସାଧାରଣ ଲୋକ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଏ ବିଚାରକୁ ପହଞ୍ଚାଇବା ଏବଂ ଗତ 6 ବର୍ଷର ଯେଉଁ କେନ୍ଦ୍ରରେ ସରକାର ଅଛି, ମୋଦିଜୀ ସରକାରରେ ଅଛନ୍ତି, ତାର ଉପଲବ୍ଧି ଯେଉଁ ଅଛି, ଯେଉଁ ଗରିବ କଲ୍ୟାଣକାରୀ ଯୋଜନାମାନ କରିଛନ୍ତି, ତାକୁ ବୁଥ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବାର ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଏଠୁ ପ୍ରଶିକ୍ଷିତ ହେଲା ପରେ ଆଗାମୀ ଦିନରେ ନିଜ ନିଜ ସ୍ଥାନରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯାଇକରି ଏ କାର୍ଯ୍ୟକ୍ରମ।